ଗାଁ ମୁହାଁ ଜଙ୍ଗଲୀ ହାତୀ। ଜଙ୍ଗଲକୁ ଯିବା ପରିବର୍ତ୍ତେ ରାତିରେ ଚାଷୀଙ୍କ ବିଲ ବାଡ଼ିରୁ ଫସଲ ଖାଇ ନଷ୍ଟ କରୁଛନ୍ତି। ସକାଳ ପାହିଲେ ତେଲ ନଦୀ କୂଳ ଜଙ୍ଗଲରେ ରହୁଛନ୍ତି। ଫଳରେ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ବନ ବିଭାଗ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡୁଛି। ଅନ୍ୟପଟେ ହାତୀଙ୍କ ଉପସ୍ଥିତି ଯୋଗୁଁ ରାତିରେ ବିଦ୍ୟୁତ କାଟ ହେଉଥିବାରୁ ତେଲ ନଦୀ କୂଳରେ ଥିବା ଗାଁଗୁଡ଼ିକରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ବୌଦ୍ଧ ବନଖଣ୍ଡ କଣ୍ଟାମାଳ ବନାଞ୍ଚଳ ଅଧୀନ ଘଣ୍ଟାପଡ଼ା ସେକ୍ସନ ଓ କଣ୍ଟାମାଳ ସେକ୍ସନର ମାଣିକପୁର ଓ ଶ୍ରୀମାଳ ମଧ୍ୟରେ ଗତ 5 ଦିନ ହେବ ଏକ ଅଣ୍ଡିରା ଦନ୍ତା ହାତୀ ସମେତ ବାରିଟିକିଆ ହାତୀପଲ ତେଲ ନଦୀ ଉପର ପାର୍ଶ୍ୱ ତରଭା ଅଞ୍ଚଳକୁ ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ହାତୀପଲରେ ଛୋଟ ଛୋଟ ଛୁଆ ଥିବାରୁ ସେମାନେ ତେଲ ନଦୀ ସ୍ରୋତରେ ଆରପାରିକୁ ଯାଇପାରୁନାହାନ୍ତି। ଫଳରେ ଏମାନେ ରାତିରେ ଚାଷୀଙ୍କ ଫସଲ ଖାଇବା ସହିତ ଦଳି ମାଡ଼ି ପକାଉଛନ୍ତି। ସକାଳ ପହରକୁ ନଦୀ କୂଳ ଜଙ୍ଗଲରେ ଆଶ୍ରୟ ନେଉଛନ୍ତି। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନିର୍ଦ୍ଦେଶରେ ଓ କଣ୍ଟାମାଳ ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ଦିନରାତି ହାତୀ ପଲର ଗତିବିଧି କରୁଥିଲେ ମଧ୍ୟ ହାତୀଙ୍କୁ ଘଉଡ଼ାଇବାରେ ସଫଳ ହେଉନାହାନ୍ତି। ଗୁରୁବାର ମାଣିକପୁର ଗ୍ରାମର ନଦୀକୂଳ ଜଙ୍ଗଲରେ ଆଶ୍ରୟ ନେଇଥିବା ହାତୀପଲ ଶୁକ୍ରବାର ଶ୍ରୀମାଳ ଜଙ୍ଗଲରେ ଆଶ୍ରୟ ନେଇଛନ୍ତି। ନଦୀ କୂଳରେ ଲାଗିଥିବା ରଘୁନାଥ ପାଣି ପଞ୍ଚାୟତ, ମା କନ୍ଧେନୀ ବୁଢ଼ୀ ପାଣି ପଞ୍ଚାୟତ ଓ କୃଷକ ପାଣି ପଞ୍ଚାୟତର ଉଠା ଜଳସେଚନ ପ୍ରକଳ୍ପର ପାଇପ୍ ଓ ତାରଗୁଡ଼ିକ ନଷ୍ଟ କରିଦେଇଛି। ସେହିପରି ଶ୍ରୀମାଳ ଗ୍ରାମର ଚାଷୀ ଏବଂ ମାଣିକପୁର ଗ୍ରାମର କିଛି ଚାଷୀଙ୍କ ଧାନ ବିଲରେ ପଶି ଫସଲ ନଷ୍ଟ କରିଦେଇଛନ୍ତି। ଶୀଘ୍ର ହାତୀପଲଙ୍କୁ ଘୋଡ଼ାଇବାର ବ୍ୟବସ୍ଥା କରିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଶ୍ରୀମାଳ ଓ ମାଣିକପୁର ଗ୍ରାମବାସୀ ବନ ବିଭାଗ ଉଚ୍ଚ ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ତ ଆଜ୍ଞା ବୋଧେ 3 ଦିନ ହେଇଗଲାନ ଆସିଲେନ। ଆମର 15-20 ଜଣର ତାମାନେ ଧାନ ଚାଷ ଫସଲ ନଷ୍ଟ କରିଦେଇ ସାରିଲେନ। ଆମର ତିନିଟା ଲି ପଏଣ୍ଟର ନଲ୍ ଭାଙ୍ଗିକରି, ଟି ଭାଙ୍ଗିକରି, ବାକସ ଭାଙ୍ଗିକରି ସବୁ ଉପଦ୍ରବ କରିଦେଇଛନ୍। ଆର୍ ଇଏ ଆମର ଲାଇନ୍ ୱାରିଂ ତାର ବି ଘିଚି ଘୁଚା କରି ସବୁ ଫିକି ଦେଇଛନ୍। ହଁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛୁ ଆଜ୍ଞା, ସେମାନେ ଆସିକିରି ଅଛନ୍, ବର୍ତ୍ତମାନ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍। ସେମାନେ ବି ଉପକୃତ ହେଇପାରୁନାହିଁ। ଜମି ହେଇଯିବ ଆଜ୍ଞା 25 ଏକର ଖଣ୍ଡେ ବୋଧେ।
ଶ୍ରୀମାଳରୁ ମାନପୁର ଏହି ହାତୀ 3 ଦିନ ଏହି ଜାଗାରେ ଯା ଆଶା କରି ରହିଛନ୍ତି, ଯାହାଫଳରେ ଫରେଷ୍ଟ ବାଲେ ବି କିଛି ତା ପଦକ୍ଷେପ ନେଇପାରନ୍ତି, ସେମାନେ ଗଢ଼ିବା ପାଇଁ ବି ସୁବିଧା କରିପାରୁନାହିଁ କି ପବ୍ଲିକ ବି ଗଢ଼ିବାକୁ ଡର ଭୟ ହେଉଛି, ଯାହାଫଳରେ ଏଇ ଫସଲ, ଧାନ ଫସଲଟି ନଷ୍ଟ ହେବାକୁ ଉପରେ ଯାଉଛି।
ଆଜ୍ଞା, 2 ରାତ ହେଲାନ ହାତୀ ଆମର ଗାଁ ପାଖରେ ଲାଗି ରହିଛନ୍। ଆର୍ ଜଙ୍ଗଲ ଫରେଷ୍ଟ ବାଲେ ଆସିକରି ବି ହାତୀଟା ଗହଳି ନାଇଁ ପାରବା। ଆମେ ଘରୁ ବାହାରକି ବାହାରିବା ଲାଗି ବି ସନ୍ଧ୍ୟା ହେଲେ ଡର ଲାଗୁଛେ। ଲାଇନ୍ଟା ବି ରାତିରେ କାଟି ଦଉଛନ୍, ସକାଳୁ ଆମେ ଅନ୍ଧାର ରହିଯାଉଛୁ। ତାପରେ ଆମେ କାଣା ବାହାରିକି ଯାଇପାର ନାହିଁ। ହଁ, ଦିନ ବେଲେ ବି ଲାଇନ୍ ନାହିଁ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସ୍ମାଇଲ ଟିଭି।